ବନ୍ଦେ ଲୋକତିଲକಂ ସାତ୍ୱତରାତ ବିଭୂଷଣ ଅମର କୋଟି ପ୍ରଭୁତಂ ଲୋକ ଜୀବନ ପ୍ରଣୟ ପ୍ରମଥ ଜାଗତିପନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷମ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରମ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ତଥା ଇଷ୍ଟ ପରିବାର ସଭ୍ୟଙ୍କ ଶ୍ରୀ କୋଟି କୋଟି ପ୍ରଣାମ ନିବେଦନ କରେ। ଆଜି ସାନ୍ଧ୍ୟ ସତ୍ସଙ୍ଗ ଉପସ୍ଥିତ ପୂଜ୍ୟ ଦାଦା ମହୋଦୟ, ପୂଜ୍ୟ ପାଞ୍ଚାଚାର୍ଯ୍ୟ କର୍ମୀମଣ୍ଡଳୀ, ମାତୃମଣ୍ଡଳୀ, ଗୁରୁମାତା ସିଂହଭାଇ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ ସମସ୍ତ ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ। ଆଜି ସଂକ୍ରାନ୍ତି ଉପଲକ୍ଷେ ଆମର ବିଗତ ବହୁ ବର୍ଷ ପୂର୍ବରୁ ଯେମିତି ଆମେ ପରିବାରରେ ସଂକ୍ରାନ୍ତି ଉପଲକ୍ଷେ ସତ୍ସଙ୍ଗ ଆୟୋଜନ କରୁଥିଲୁ, ପରମପିତାଙ୍କର ଭଜନ କୀର୍ତ୍ତନ ଗାନ କରୁଥିଲୁ। ବିଗତ 2 ବର୍ଷ କରୋନା ଯୋଗୁଁ ତାହା ହେଇପାରିନଥିଲା। ତେଣୁ ଆଜି ସେଇ କରୋନା ପରବର୍ତ୍ତୀ ସେଇ ସଂକ୍ରାନ୍ତି ସୁଯୋଗ, ଯେଉଁଥିରେ କି ପରମପିତାଙ୍କୁ ନିମନ୍ତ୍ରଣ କରି ଏଠି ତାଙ୍କ ପାଖରେ ଭଜନ କୀର୍ତ୍ତନ ଗୁଣଗାନ କରିବା ସୁଯୋଗ ପାଇଛୁ। ଉପସ୍ଥିତ ସର୍ବପ୍ରଥମେ ସମସ୍ତଙ୍କର ପଞ୍ଚମହାଜୀବନ ଦୃଷ୍ଟିଭୂତ ହେଉ, ସମସ୍ତେ ଶାନ୍ତି ସ୍ୱସ୍ତି ଆନନ୍ଦମୟ ଜୀବନଯାପନ କରନ୍ତୁ, ଏହା ପରମପିତାଙ୍କ ପାଖରେ ମୁଁ ପ୍ରଣାମ ନିବେଦନ କରେ। ତ ଆଜି କାହିଁକି ଏମିତି ସକାଳୁ ହିଁ ସତ୍ସଙ୍ଗ କଥା ଚିନ୍ତା ମନରେ ଅଛି, କିନ୍ତୁ ତା ସହିତ ଅଛି ସ୍ୱସ୍ତନୀର କଥା। ବହୁତ ଆଶ୍ଚର୍ଯ୍ୟ ଲାଗୁଛି ସେ ଚିନ୍ତା କ'ଣ ପାଇଁ ମନରେ ଆସୁଛି। ବୋଧହୁଏ ତାର କୌଣସି ମୁଁ କୂଳ କିନାର ପାଉନି, କେଉଁ କାରଣରୁ ସ୍ୱସ୍ତିନୀ କଥା ମନକୁ ଆସୁଛି। ମୁଁ ଗତ ମାସରେ ଠାକୁରବାଡ଼ି ଯାଇଥାଏ, ସ୍ୱସ୍ତିନୀ ବିଷୟରେ ପୂଜାପାଠ ଚିଙ୍କୁଦାଙ୍କ ପାଖରେ ମୁଁ ବସିଥାଏ। ସେ ସମୟରେ ସେ ଗୋଟେ ଆଲୋଚନା କରୁଥାନ୍ତି, ମାନେ ସ୍ୱସ୍ତିନୀର ଉପକାରିତା ଯେ ଆମ ପ୍ରତ୍ୟେକ ଜୀବନରେ କିଭଳିଆ ଅଛି, ତାହା ଠାକୁରଙ୍କର ଇଚ୍ଛାକୁ ଜାଣିଲେ, ଇଚ୍ଛାକୁ ଯଦି ଆମେ ଜଗିବା, ତାହେଲେ ତାର ଉପାଦେୟତା ଜାଣିପାରିବା। ଠାକୁର ଚାହୁଁଥିଲେ ଏକ ସ୍ୱସ୍ତିନୀ ରାଷ୍ଟ୍ର, ବିଶ୍ୱ ସ୍ୱସ୍ତିନୀ ରାଷ୍ଟ୍ର, ଏବଂ ତାହା ଦିନେ ହେବାକୁ ଯାଉଅଛି। ଆଜି ଯିଏ କହୁଛି ମୁଁ ସ୍ୱସ୍ତିନୀ ନେବି ନାହିଁ, ସେ କାଲି ସେ ତାଟିଆ କାମୁଡ଼ିକି ନିଜେ ଆସିକି ଦାଦାଙ୍କ ପାଖରେ ଠିଆ, ମୋତେ ସ୍ୱସ୍ତିନୀ ବ୍ରତ ଦିଅନ୍ତୁ। ପରମପିତା ଯାହା ଚାହିଁଛନ୍ତି, ଯାହା କହିଦେଇଛନ୍ତି, ତାହା କଣ୍ଟାଏ କଣ୍ଟାଏ 200% ହେବା ପାଇଁ ବାଧ୍ୟ। ସେ ଯାହା କହିଛନ୍ତି ତାହା ହେବ ହିଁ ହେବ। ଯେମିତି କହିଥିଲେ, ଏ ସଂସାରରେ ଅଛି ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ ହୁଏ ସତନାମ। ଏଇ ଦେଖନ୍ତୁ, ଆଜି ଗାଁ ଗାଁ ବିଦେଶରେ ମଧ୍ୟ ସେଠି ପରମପିତା ସେ ସତନାମ ପ୍ରଚାରିତ ହେଇ ଚାଲିଛି। ତେଣୁ ଏକ ସ୍ୱସ୍ତିନୀ ରାଷ୍ଟ୍ର ଯେଉଁଟା କହିଛନ୍ତି ଯେ ଆମେମାନେ ତାଙ୍କର ସେଇ ଇଚ୍ଛାଟାକୁ, ତାଙ୍କ ସେଇ ଇଚ୍ଛାଟା ପରିପୂରଣ କରିବା ପାଇଁ ଗୋଟେ ଷ୍ଟେପ୍ କ'ଣ ଆଗକୁ ଯାଇପାରିବାନି? ପରମପିତା ପୁଣି ପ୍ରଥମ କଥା ଅଛି ପୁଣ୍ୟପଥରେ ଆମେ ଯେ ଶୁଦ୍ଧ ଆତ୍ମା। ଶୁଦ୍ଧ ଆତ୍ମା ଆସିବ କେଉଁଠୁ? ତାର ପଥା ରାସ୍ତା କେଉଁଠି ଅଛି? ତାର ବିଧାନ କ'ଣ ଅଛି? ଆମେମାନେ ଜାଣିନି। ଆମେମାନେ ଚାହୁଁ ଗୋଟେ ଭଲ ମଣିଷ ସଂସାରକୁ ଆସୁ, କିନ୍ତୁ ଭଲ ମଣିଷ ସଂସାରକୁ ଆସିବା ରାସ୍ତା ପରମପିତା ଧରାଇ ଦେଇଛନ୍ତି। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଥରେ ଗୋଟେ ଯାଜନ ମାଧ୍ୟମରେ ଗୋଟେ ଜାଗାରେ କହୁଥିଲେ ଯେ ସଂସାରରେ ଏଭଳିଆ ଉନ୍ନତ ଆତ୍ମା ମାନେ ସବୁ ଅଛନ୍ତି, ଯେଉଁମାନେ କି ପରମପିତାଙ୍କ ପାଖରେ ସବୁବେଳେ, ଠାକୁରଙ୍କ ପାଖରେ ସବୁବେଳେ ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି, ପ୍ରଭୁ ଆମକୁ ଗୋଟେ ସ୍ୱସ୍ତିନୀ ମାର୍ଗ ଗର୍ଭ ଦିଅ, ଯାହାଙ୍କ ମାଧ୍ୟମରେ ଆମେ ସଂସାରକୁ ଆସିବୁ ଏବଂ ତୁମ କର୍ମ କରିବୁ। ଆପଣମାନେ ଚିନ୍ତା କରନ୍ତୁ ନା, ଏତେ ଏତେ ଦେଶଭକ୍ତ ଥିଲେ, ବିରାଟ ବିରାଟ ମହାପୁରୁଷମାନେ ଥିଲେ, ସେମାନେ କ'ଣ ଆସିବେ ଜନ୍ମ ହେଇନାହାନ୍ତି କ'ଣ ପାଇଁ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମାତ୍ର ମୋତେ 10ଟା ଭଲ ମା ଦିଅ, ମୁଁ ଓଲଟ ପାଲଟ ସବୁ କରିଦେବି। କାରଣ କ'ଣ? ସବୁ ଠାକୁର ଯେମିତି ପ୍ରତ୍ୟେକ କଥା ନାରୀ ଜୀବନ ଉପରେ ସ୍ଥାପିତ କରି ରଖିଥିଲେ, ସେଭଳି ଆମକୁ ସେ ତାଙ୍କର ସେଇ ବିଧାନଟାକୁ ହୃଦୟ ସହିତ ଗ୍ରହଣ କରିବାର ଅଛି, ତାହେଲେ ତାଙ୍କ ଜୀବନ ଉପଲବ୍ଧି କରିପାରିବା। ସେଦିନ ବସିଥାଏ ଦାଦାଙ୍କ ପାଖରେ, ମୁଁ ତ ପ୍ରାୟ ଯେତେବେଳେ ଯାଏ ଟିକେ ଠାକୁର ପରିବାର ଆଚାର୍ଯ୍ୟ ପରିବାର ବସିବା ପାଇଁ ମୋତେ ଇଚ୍ଛା ହୁଏ, ମୁଁ ତାଙ୍କ ପାଖରେ କିଛି ସମୟ ବିତାଏ। ଦାଦା ଆଲୋଚନା ମାଧ୍ୟମରେ କହୁଛନ୍ତି ଯେ ଆମେ ଯେ ମୋବାଇଲରେ ଠାକୁରଙ୍କର ଫଟୋ ରଖୁ, ପକେଟରେ ପେନ୍ ଫଟୋ ରଖୁ, ଗାଡ଼ିର ସାମ୍ନାରେ ଫଟୋ ରଖୁ, ସେଟା ମୁଁ କରିବି କ'ଣ ପାଇଁ? ମୋ ହୃଦୟରେ ମୋ ଠାକୁର ନାହାନ୍ତି? ମୋ ଠାକୁର ତ ମୋ ହୃଦୟରେ ଅଛନ୍ତି। ମୋ ଗାଡ଼ିରେ ମୁଁ କେବେ ଫଟୋ ରଖେନି, ମୋ ମୋବାଇଲରେ କେବେ ଫଟୋ ରଖେନି। ଠାକୁର ସ୍ୱତନ୍ତ୍ର ସେ କଥା କହିଦେଲେ। ପ୍ରଥମ କଥା ଠାକୁର ତ ଜାଗ୍ରତର କଥା। ଏଇଭଳିଆ ଛୋଟ ଛୋଟ କଥା ଆଲୋଚନା ମାଧ୍ୟମରେ ଦେଇକି ବହୁତ କଥା ଆମେ ମାନେ ଅନୁଭବ କରିପାରୁ। ଯେତେବେଳେ ଆମେ ଦୀକ୍ଷା ନେଇଛୁ ସତ, କିନ୍ତୁ ଆଚାର୍ଯ୍ୟ ସଙ୍ଗ, ଆଚାର୍ଯ୍ୟ ପରିବାର ସଙ୍ଗ କରିବା ନିହାତି ଦରକାର। ସେମିତି ଆମେ ବସତେ ବସତେ ସେଠି ସେ ସମୟରେ ଜଣେ ମା ଆସିଲେ, ହଠାତ୍ କହୁଛନ୍ତି, ଦାଦା, ତାଙ୍କର ପୁତୁରା ଜଣେ 2 କୋଟି ଟଙ୍କା ମାନେ ବୁଡ଼େଇ ଦେଇଛି। ଥରେ ଜୁଆ ଖେଳିଲା, ତାକୁ ମେକଅପ୍ କରିବା ପାଇଁ ଆଉ ଥରେ ଜୁଆ ଖେଳିଲା, ଏଭଳି କିଛି କିଛି ଖର୍ଚ୍ଚ କରି ତାଙ୍କ ପେଟ୍ରୋଲ ପମ୍ପ ବି ବନ୍ଦ ହେଇଯାଇଛି। ଦାଦା ସେଠି ମନ ଦୁଃଖ ଭାବରେ କହୁଛନ୍ତି, ବହୁତ ଦୁଃଖରେ କହୁଛନ୍ତି, ବଙ୍ଗଳାରେ କହିଲେ ତାକୁ ମୁଁ ଓଡ଼ିଆରେ କହିଦେଉଛି। ମୁଁ ବହୁତ ଭାବରେ ତାକୁ କହିଥିଲି ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବା ପାଇଁ, ସେ ମୋତେ ଆଭଏଡ଼ କରି ଚାଲିଗଲା। ଆପଣ ଚିନ୍ତା କରନ୍ତୁ, ସେ ନିବେଦନ କଲେ, ସେ ଖର୍ଚ୍ଚ କରି ଡୁବେଇ ଦେଇଛି ପଇସା, କିନ୍ତୁ ଦାଦା ଗୋଟେ ପଏଣ୍ଟରେ କହିଲେ ସ୍ୱସ୍ତିନୀ ବ୍ରତ ସେ ଗ୍ରହଣ, ମାନେ ସ୍ୱସ୍ତିନୀ ବ୍ରତ ତାକୁ କହିଥିଲି, ସେ ଆଭଏଡ଼ କରି ମୋତେ ଚାଲିଗଲା। ଯଦି ସେଇ ସମୟରେ ସେଇ ପିଲା ଯଦି ସ୍ୱସ୍ତିନୀ ବ୍ରତ ଗ୍ରହଣ କରିଥାନ୍ତା, ତାହେଲେ ସେ 2 କୋଟି ଟଙ୍କା ତାର ହୁଏତ ନଷ୍ଟ ହେଇନଥାନ୍ତା। ମୁଁ ଯାହା ଉପଲବ୍ଧି କଲି, ଯେତେବେଳେ ଆମେ ଠାକୁର ବାଡ଼ି ଯାଉଛୁ, ଠାକୁର ପରିବାର ସହିତ ମିଶୁଛୁ, ସେତେବେଳେ ପ୍ରଥମ କଥା, ଆରେ ତୋ ସ୍ୱସ୍ତିନୀ হয়েছে? ତାର ସ୍ୱସ୍ତିନୀ হয়েছে? ସ୍ୱସ୍ତିନୀ ନାହିଁ। ତାହେଲେ ଏତେ ଗୁରୁତ୍ୱ କ'ଣ ପାଇଁ ଦେଉଛନ୍ତି ସେମାନେ? ତାର କିଛି ଅଛି, କାରଣ ଅଛି। ଆମେମାନେ ପ୍ରତ୍ୟେକ ହିଁ ସ୍ୱସ୍ତିନୀ ଜୀବନଯାପନ କରିବା ନିହାତି ଦରକାର, ନିତାନ୍ତ ଦରକାର। ଆପଣମାନେ ଦେଖନ୍ତୁ, ବିଗତ କରୋନା ପିରିୟଡ଼ରେ ସଦାଚାର ପାଳନ କରିବା ପାଇଁ କୁହାଗଲା। ମୋ ପାଖରେ ଜୀବନରେ ଗୁରୁ ନାହାନ୍ତି ସଦାଚାର ଶିଖିବା ପାଇଁ, ମୁଁ ସଦାଚାର ଯାହା ପାଳନ କରୁଥିବି। ସେଇଭଳିଆ ଆମେମାନେ ଯେମିତି ସେଠି ପୁଣି ଦାଦାଙ୍କ ଆଲୋଚନା ମାଧ୍ୟମରେ ଆଉ ଗୋଟେ କଥା କହିଲେ, ମୋ ମନରେ ସେ କଥା ଥିଲା, ମୋ ଛୁଆର ଖଡ଼ି ଛୁଇଁବି ଠାକୁର ବାଡ଼ିରେ ଯାଇକିରି ବିଦ୍ୟା ଆରମ୍ଭ କରିବି। ଦାଦା ଗୋଟେ କଥା କଥାରେ ସେ କହିଲେ, ଆମ ଠାକୁର ଦାଦା କିନ୍ତୁ ଆମ ଖଡ଼ି ଛୁଏଁ ନାହିଁ। ଆମେମାନେ ଚାହୁଁ ଯେ ଦାଦାଙ୍କ ପାଖରେ ଆସି ଅନ୍ନ ପ୍ରାଶନ କରାଇବେ, ଆମ ଠାକୁର ଦାଦା କିଛି କରିନାହାନ୍ତି। ଆରେ ମୋ ଠାକୁର ମୋ ହୃଦୟରେ ଅଛନ୍ତି, ମୁଁ ତାଙ୍କ ଉଦ୍ଦେଶ୍ୟରେ ଭୋଗ ନିବେଦନ କରି ଛୁଆକୁ ଖୁଆଇଦେବି। ଖଡ଼ି ଛୁଆଇଲେ କ'ଣ, ଆଚାର୍ଯ୍ୟ ପାଖ ଖଡ଼ି ଛୁଆଇଲେ କ'ଣ ବିଦ୍ୟା ହେଇଯିବ? ତାର କର୍ତ୍ତବ୍ୟ କରିବାକୁ ପଡ଼ିବ, ତାର ପରିବେଶ ତିଆରି କରିବାକୁ ପଡ଼ିବ, ଛୁଆକୁ ଗାଇଡ଼ କରିବାକୁ ପଡ଼ିବ, ତାର ସମୟ ଅନୁସାରେ ତାକୁ ଆଗେଇ ନେବାକୁ ପଡ଼ିବ। ଏଭଳି ଛୋଟ ଛୋଟ କଥା ଆମକୁ ଜୀବନ ଉପଲବ୍ଧି ଆସେ। ସ୍ୱସ୍ଥ ନେଇକି ଆମମାନଙ୍କ ଭିତରେ ବହୁତ ମାନେ ପ୍ରକାର ଧାରଣା ଥାଏ, ବହୁତ ପ୍ରକାର ଧାରଣା ଥାଏ, ଯେଉଁଟାକି ଆମକୁ ପ୍ରଥମେ ତର୍ଜମା କରିବାକୁ ପଡ଼ିବ। ଯଦି କୋଉଠି ସନ୍ଦେହ ରହୁଛି, ତାକୁ ଦାଦାମାନେ ଅଛନ୍ତି, ବୁଝେଇବେ, ଡିସ୍କସ୍ କରି ନିଅନ୍ତୁ। ସ୍ୱସ୍ତିନୀକୁ ନେଇକି ବହୁତ ଲୋକ ବହୁତ ପ୍ରକାର ଧାରଣା, କିଏ କୋଉଠି କାହା ହାତରେ ପାଣି ପିଇବ ନାହିଁ, କୋଉଠି କ'ଣ ହବ। ସ୍ୱସ୍ତିନୀର ମାନେ ସେଇଟା ନୁହଁ। ସ୍ୱସ୍ତିନୀର ମାନେ ହେଉଛି ସ୍ୱ ଅସ୍ଥି ଅୟନ, ମୁଁ ସୁସ୍ଥ ରହିବାର ପଥ, ମୋ ପରିବେଶକୁ ସୁସ୍ଥ ରଖିବାର ପଥ। ଯଦି ମୋର କୌଣସି ବ୍ୟବହାର କେହି ଯଦି କଷ୍ଟ ପାଉଛି, ତାହେଲେ ମୁଁ ସେଟା ଠାକୁର ମୁଁ ବିଧାନ ମାନି ପାରିଲି ନାହିଁ। ମୋ ପାଇଁ ଯଦି ଜଣେ ମୋତେ ଭଲ ପାଉଛି ମୋ କୌଣସି ଗୁଣ ପାଇଁ, ତାହେଲେ ସେ ଜାଣିବା ଦରକାର ଯେ ମୁଁ ସେ ଲୋକଟା ପରମିତା ପାଖରେ ପହଞ୍ଚେଇ ପାରିବି। ଠାକୁର କହିଲେ, ଗୋଟେ ମଣିଷ ପାଇଁ ମୁଁ ଗୋଟେ ସାମ୍ରାଜ୍ୟ ତିଆରି କରିଦେଇ ପାରିବି, କିନ୍ତୁ ଗୋଟେ ମଣିଷ ତିଆରି କରିଦେଇ ପାରିବି ନାହିଁ। ତାହେଲେ ମୋର କୋଉ ବିହେଭଟା କିଭଳିଆ ମୁଁ କରିବି ଯେ ମୁଁ ସେଇ ଲୋକଟାକୁ ମୋର ସେଇ ବିଧାନକୁ ନେଇକି ଠାକୁର ମୋର ଭଲ ପାଇବା ନେଇକି ସେ ଠାକୁର ଚିହ୍ନିବ। ଠାକୁର କହିଲେ, মানুষ আপন টাকা পর যত পারিস মানুষ ধর। ମଣିଷ ହିଁ ନିଜର, ମଣିଷ ହିଁ ସମ୍ପତ୍ତି। ତେଣୁ ମଣିଷକୁ ଆମେ କି ପ୍ରକାରରେ ଠାକୁରଙ୍କ ପାଖରେ ପହଞ୍ଚେଇବା, ତା ପାଇଁ ଆମକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ ନିଜକୁ। ଆମେ ନିଜେ ପ୍ରସ୍ତୁତ ହେଲେ ସେ ସବୁ ସମସ୍ୟା ସମାଧାନ ହେଇପାରିବ। ସବୁ ସମସ୍ୟା ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ତେଣୁ ପ୍ରତ୍ୟେକ ସବୁ କଥା ଠାକୁର କଥା କଥାରେ ବାଣୀ ମାଧ୍ୟମରେ କହିଦେଇଛନ୍ତି। ଆଉ ଗୋଟେ ଛୋଟ କଥା, ଆମେମାନେ ଯାଇଥାଉ ଠାକୁରବାଡ଼ି ସେବା, ଠାକୁରବାଡ଼ି ଯିବା ମାଧ୍ୟମରେ ବହୁତ ଅନୁଭୂତି ଥାଏ ଛୋଟ ଛୋଟ କଥା। ଆମମାନଙ୍କ ଭିତରେ ଜଣେ ଭାଇଙ୍କର ମନରେ କୋଶ୍ଚିନ୍ ଆସିଲା, ଆଚ୍ଛା, ଯଦି ମୁଁ ସବୁବେଳେ ଠାକୁର କାମରେ ବ୍ୟସ୍ତ ରୁହେ, ଯଦି ଇଷ୍ଟ କର୍ମରେ ବ୍ୟସ୍ତ ରୁହେ, ତ ମୋ ପରିବାରକୁ ଇନକମ୍ ଆସିବ କେମିତି, ମୁଁ ଚଳିବି କେମିତି, ମୋ ଛୁଆମାନେ ଖାଇବେ କ'ଣ? ମୁଁ ସେ କଥା ଡାଇରେକ୍ଟ ଟିଙ୍କୁ ତାଙ୍କ ପାଖରେ ପଚାରିଦେଲି, ଦାଦା, ଏମିତି ଏମିତି ଗୋଟେ ପ୍ରଶ୍ନ ଆସୁଛି, କ'ଣ କରାଯିବ? ଠାକୁର କହିଲେ, ଦାଦା କହୁଛନ୍ତି, କିରେ, ଇଷ୍ଟ କର୍ମ ବୋଲେ ତୁ କି ଜାଣିস ବୋଲ ତ? ଇଷ୍ଟ କର୍ମ ମାନେ ତୁ କ'ଣ ବୁଝିଛୁ? ଆମେ କଲୁ ସେଇ ସତ୍ସଙ୍ଗ କାମ କରିବା, ଠାକୁର କାମ କରିବା, ମନ୍ଦିର କାମ କରିବା, କଲେକ୍ସନ କରିବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କହିଲେ ନା, ଇଷ୍ଟ ହେଉଛନ୍ତି ମଙ୍ଗଳମୟ, ଯେ ଆମର ମଙ୍ଗଳ ସବୁବେଳେ ଚାହାନ୍ତି, ତାଙ୍କର ଇଚ୍ଛାକୁ ପରିପୂରଣ କରିବାର ଯାହା କାମ ସେଇଟା ହେଉଛି ଇଷ୍ଟକର୍ମ। ଧର ମୋର ଘରେ, ମୋର ପରିବାରରେ ମୋର ବୁଢ଼ା ବାପା ମା ଅଛନ୍ତି, ତାଙ୍କୁ ଏବେ ମେଡ଼ିସିନ ଦେବା ଦରକାର। ଯେ ତାଙ୍କୁ ବାଦ ଦେଇ ମୁଁ ଯଦି ଯାଉଛି ସତ୍ସଙ୍ଗ, ତାହେଲେ ସେଇଟା କୌଣସି କାମକୁ ନୁହଁ। ଯଦି ସେଇ ପାଖାପାଖି ସମୟରେ କେହି ଜଣେ ଗୋଟେ କୌଣସି କେହି ଯଦି ଦୁଷ୍ଟ ବ୍ୟକ୍ତି ଅଛି, ତାର ହେଲ୍ପ, ମୋର ହେଲ୍ପ ତାକୁ ନିହାତି ଦରକାର। ମୁଁ ତାକୁ ଯଦି ହେଲ୍ପ ନ କରୁଛି, ଭାବୁଛି ମୁଁ ସତ୍ସଙ୍ଗ ଯାଉଛି, ତାହେଲେ ସେଟା ବି କିଛି କାମକୁ ନୁହଁ। ଇଷ୍ଟକର୍ମ ମାନେ ମଙ୍ଗଳ କାମ, ଶୁଭ କର୍ମ ଯୋଉଟା, ସେଇଟା ହିଁ ଇଷ୍ଟକର୍ମ, ଯେଉଁଥିରେ ମୋର ମଙ୍ଗଳ ହେବ, ପରା ପଡ଼ୋଶୀ ପରିବେଶର ମଙ୍ଗଳ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ ରଖିବି ଏଇଟା ଯେ ସ୍ୱସ୍ତିନୀ ବ୍ରତ ମହାବ୍ରତ ପାଳନ କରନ୍ତୁ ଜୀବନରେ। ଦୁର୍ଗା ପୂଜା ନ କଲେ ବି ଦୁଃଖ ନାହିଁ। ସ୍ୱସ୍ତିନୀ ଦେବୀ ହିଁ ନିଜେ ଦୁର୍ଗା, ଶିବଙ୍କ ଝିଅ। ତାଙ୍କ ବ୍ରତ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିକି ନିବେଦନ କରୁଛୁ ସ୍ୱସ୍ତିନୀ ଅର୍ଘ୍ୟ। ତ ପ୍ରତ୍ୟେକ ଦିନ ଆମେ ଦୁର୍ଗା ପୂଜା କରୁଛେ, ପ୍ରତ୍ୟେକ ଦିନ ପୁରୁଷୋତ୍ତମଙ୍କୁ ପୂଜା କରୁଛେ। ତେଣୁ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ହିଁ ଆସନ୍ତୁ, ଆଗେଇ ଆସନ୍ତୁ ପରମପିତା ସ୍ୱସ୍ତିନୀ ବିଧାନ ପାଳନ କରିବା ପାଇଁ ଜୀବନରେ, ଏବଂ ଜୀବନରେ ପରମପିତାଙ୍କୁ ଅନୁଭବ କରନ୍ତୁ, ତାଙ୍କର ଆଶୀର୍ବାଦକୁ ଅନୁଭବ କରନ୍ତୁ, ତାଙ୍କ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଗୋଟେ ଷ୍ଟେପ୍ ଆଗେଇ ଆସନ୍ତୁ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ଆନନ୍ଦ କାମନା କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।